ମୋ ଭାଇକି ଫେରେଇ ଆଣ, ମୋର ଗୁଣମନ୍ତ ଭାଇ, ଆମ ପରା ଭାଇ, ମୋର ଗୋଟେ ବେଲି ଭାଇ।
ଗୋଟିଏ ବୋଲି ଭାଇକୁ ତାର ଛଡ଼ାଇ ନେଇଛି ଦାଦନ ଦୁଃଖ। ଚିତ୍କାର କରି କହିଚାଲିଛି, ମୋ ପରିବାରର ସେ ଗୋଟିଏ ବୋଲି ରୋଜଗାରିଆ ପୁଅ, ଆମେ ଚଳିବୁ କେମିତି? କାନ୍ଦି କାନ୍ଦି ମା ଓ ଚାରି ଭଉଣୀଙ୍କ ଅବସ୍ଥା ପୂରା ବେହାଲ। ବାପାଙ୍କ ଦେହାନ୍ତ ପରେ ଘରର ଦୁଃଖର ବୋଝକୁ କାନ୍ଧରେ ବୋହି ମାତ୍ର 20 ବର୍ଷ ବୟସରେ ଘରର ମେରୁଖୁଣ୍ଟ ପାଲଟିଥିଲା। ହେଲେ ନିଷ୍ଠୁର ଦୈବ ତାକୁ ବି ଅଳ୍ପାୟୁଷରେ ନେଇଗଲା, ଯାହାକୁ ଗ୍ରହଣ କରିପାରୁନାହାନ୍ତି ପରିବାର। ହୃଦୟ ବିଦାରକ ଘଟଣା ଗଞ୍ଜାମ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତ ନୂଆ ଗାଁର। ଅଳ୍ପ ବୟସରେ ଆରପାରିକୁ ଚାଲିଯାଇଛନ୍ତି ଅରକ୍ଷିତ ନାୟକ। ତାମିଲନାଡୁ ତ୍ରିପୁରା କାଙ୍ଗିରେ ଶ୍ରମିକ ଭାବେ କୋଠା କାମ କରୁଥିଲେ ଅରକ୍ଷିତ। କାମ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଛି। ଅରକ୍ଷିତଙ୍କ ମୃତ୍ୟୁ ପରେ ପରିବାର ପୁରା ଭାଙ୍ଗି ପଡ଼ିଛି।
ଆଜି ନାହିଁ ବୋଲି ମତେ କହିଲେ। ମୋ ଭାଇ କି ସହିତ ବୋଲି କହିଲୁ, କରେଣ୍ଟ ସର୍ଟ ହେଇ ମରିଗଲା ବୋଲି ମତେ କହିଲେ। ଆଜି ମୋ ଭାଇ ପାଖକୁ ମୁଁ ଫୋନ କରିଥିଲି, ମୋ ଗାଁରେ ବି ନଥିଲି, ଆମ ପିଇସା ଗାଁ ଥିଲେ। ମୋ ଭାଇକି ଫେରେଇ ଆଣ, ମୋର ଗୁଣମନ୍ତ ଭାଇ, ଆମ ପରା ଭାଇ, ମୋର ଗୋଟେ ବେଲି ଭାଇ।
କରିକିରି ଭିକ ମାଗିକିରି ବାପା ମରିଥିଲା ଯେ ବାପାରେ, ମୁଁ କୁଲି କଷ୍ଟ କରିକିରି ଖୁଆଉଛି, ମୁଁ କୁଲି କଷ୍ଟ କରି ଖୁଆଉଥିଲି ଧନ, ମୁଁ ଭିକ ମାଗିକିରି ଖୁଆଉଥିଲି ରେ ଧନ, ମୋ ବାର ଦୁଆରେ ବୁଲେଇ ବୁଲେଇ ଆଣିକିରି ଖୁଆଉଥିଲି ରେ ବାପା।
ଅରକ୍ଷିତଙ୍କ ବାପା ଅଲେଖ ନାୟକ କିଛି ବର୍ଷ ତଳେ ଆରପାରିକୁ ଚାଲିଯାଇଛନ୍ତି। ବାପାଙ୍କ ଦେହାନ୍ତ ପରେ ପୁଅ ଅରକ୍ଷିତ ପରିବାର ଚଳାଇବା ପାଇଁ ଘରେ କହିଥିଲେ, ମୁଁ ରୋଜଗାର କରିବି, ଘରେ ଆଉ ଅଭାବ ରହିବନି, ଦାନା ପାଇଁ ସଂଘର୍ଷ କରିବାକୁ ପଡ଼ିବନି। ସତକୁ ସତ ତାହା ହିଁ କଲେ। ଦାଦନ ଯାଇ ସେଠାରେ ଘର ପାଇଁ ଏମିତି କେତେ କ'ଣ ସ୍ୱପ୍ନ ଦେଖିଥିଲେ, ହେଲେ ସବୁ ସ୍ୱପ୍ନ ରହିଗଲା ଅଧୁରା। ଦାଦନ ଖଟିବାକୁ ଯାଇଥିବା ପୁଅର ଅଶୁଭ ଖବର ଘରକୁ ଆସିଛି। ପୁଅକୁ ହରାଇ ବାହୁନି କାନ୍ଦୁଛି ମା। ଅରକ୍ଷିତଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ଶବ ଜନ୍ମମାଟିକୁ ଆଣିବା ପାଇଁ ମା ଓ ଭଉଣୀ ସରକାରଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ ଗରିବ ନିରୀହ ପରିବାର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଓ ସରପଞ୍ଚ ଦାବି କରିଛନ୍ତି।
ଆଜ୍ଞା, ମୁଁ ଯାହା ପରିବାରକୁ ମୁଁ ବୁଝିଲି ଯେ ତାଙ୍କର ଆଉ ଦାବି ଏବଂ ମୋର ବି ଆଉ ଅନୁରୋଧ ଏବଂ ଅଞ୍ଚଳବାସୀ ଆଉ ଗ୍ରାମବାସୀମାନଙ୍କର ବି ଦାବି ରହିଛି ଯେ ଆଉ ଯେଉଁ ପୁଅ ମୃତ୍ୟୁ ହେଇଛି ତାଙ୍କର ଶବ ବର୍ତ୍ତମାନ ଏଇ ଗାଁକୁ ଅଣାଯାଉ, ତାଙ୍କ ଘର ଆଉ ଅନ୍ତିମ ସଂସ୍କାର ପାଇଁ ଆଉ ଏଠି ଅଣାଯାଉ। ଏବଂ ତାଙ୍କର ଯେଉଁ ଦୁଇଟା ଭଉଣୀ, ଅବିବାହିତ ଦୁଇଟା ଭଉଣୀ ଏବଂ ବିଧବା ମା ଆଉ ଗରିବ ନିରୀହ ଆଉ ଜମିହୀନ ଭୂମିହୀନ ପରିବାରଟିଏ ଥିବା କାରଣରୁ ଆଉ ଚଳିବା ବଞ୍ଚିବା ଏବଂ ଦୁଇ ଭଉଣୀମାନଙ୍କର ଯେଉଁ ବିବାହ କରିବା ନିମନ୍ତେ ତାଙ୍କର ଯେଉଁ ଆଉ କିଛି ଆବଶ୍ୟକ ରହିବ, ଆଗକୁ ଯେଉଁ ଅର୍ଥ ଆବଶ୍ୟକ ରହିବ, ସେଥିପାଇଁ ସରକାର ଆଉ ମୃତକ ପରିବାରଙ୍କ ତରଫରୁ ସାହାଯ୍ୟ ସହଯୋଗ ନିମନ୍ତେ ଆଉ ଆମେ ଦାବି କରୁଛୁ।
ତାର ଡିଟେଲ୍ସ ଆମେ ପାଇଛୁ। ତା ପାଇଁ ଲେବର ଅଫିସର ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଯେତେବେଳେ ବି ଏମିତି ଆମକୁ ଇନଫର୍ମେସନ ଆସୁଛି, ଆମେ ପୁରାପୁରି ସହଯୋଗ କରୁଛୁ। ତାଙ୍କର ମର୍ଟାଲ ରିମେନ୍ସ ଆଣିବା ପାଇଁ ସବୁ ପ୍ରକାର ଏୟାର ମାଧ୍ୟମରେ ହଉ ବା ଟ୍ରେନରେ ମଧ୍ୟ ଆଣିବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ତାଙ୍କୁ ଏକ୍ସ ଗ୍ରାସିଆ ଆସିଷ୍ଟାନ୍ସ ମଧ୍ୟ କେସ୍ ଟୁ କେସ୍ ବେସିସ୍ରେ ଦିଆଯାଏ।
କଥାରେ ଅଛି ଅରକ୍ଷିତଙ୍କୁ ଦୈବ ସାହା, କିନ୍ତୁ ଏଠି ଯେଉଁ ଅରକ୍ଷିତ ଘରର ବିଧବା ମା ଆଉ ଚାରି ଭଉଣୀଙ୍କ ପାଇଁ ଦାଦନ ଖଟିବାକୁ ଯାଇଥିଲେ, ଏବେ ଭଗବାନ ସେଇ ଅରକ୍ଷିତଙ୍କୁ ଆରପାରିକୁ ନେଇଯାଇଛନ୍ତି। ଆଉ ଏଠି ମା ଭଉଣୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ କେବେ ସରକାର ଏମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି ଆଉ କିଭଳି ଦାଦନ ଶ୍ରମିକଙ୍କ ଶବ ଗାଁରେ ପହଞ୍ଚି ପାରୁଛି, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନୂଆ ଗାଁରୁ ସତ୍ୟନାରାୟଣ ପାଢ଼ୀ।